ଆସନ୍ତାକାଲିଠାରୁ ଜମିବ ବାଲିଯାତ୍ରା। ଉଭୟ ଉପର ଏବଂ ତଳ ପଡ଼ିଆରେ ଜମିବ କଟକର ବାଲିଯାତ୍ରା। ଆସନ୍ତାକାଲି ସନ୍ଧ୍ୟା 5ଟାରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ବାଲିଯାତ୍ରାକୁ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଦିଆଯାଇଛି ନିମନ୍ତ୍ରଣ। 12 ଦେଶର ରାଷ୍ଟ୍ରଦୂତ ଓ 7 ଦେଶର କଳାକାର ଆସିବାକୁ ସହମତି ପ୍ରକାଶ କରିଛନ୍ତି। ବାଲିଯାତ୍ରା ସହ ସେମାନଙ୍କୁ ମାରିଟାଇମ୍ ମ୍ୟୁଜିୟମ୍ ବୁଲାଇବା ପାଇଁ ମଧ୍ୟ ଯୋଜନା ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ଦେଶରୁ କଳାକାରମାନେ ଆସିବେ। ଏଥର 2500 ଷ୍ଟଲ୍ ପଡ଼ିବ। ବାଲିଯାତ୍ରା ତଳ ପଡ଼ିଆରେ 3ଟି ଗେଟ୍ ଏବଂ ଉପର ପଡ଼ିଆରେ 2ଟା ଏଣ୍ଟ୍ରି ଗେଟ୍ କରାଯାଇଛି। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର 400 ଡ୍ରୋନ୍ ବ୍ୟବହାର କରାଯିବ। ଅନ୍ୟପଟେ ମୋବାଇଲ ନେଟୱାର୍କ ସମସ୍ୟା ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମସ୍ୟା ଦୂର ପାଇଁ ଚେଷ୍ଟା କରାଯାଇଛି। ତେବେ ଚଳିତ ବର୍ଷ ମୋବାଇଲ କଲ୍ ଓ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଅଧିକ ବ୍ୟବସ୍ଥା ହୋଇଛି। ଯାତ୍ରା ପଡ଼ିଆରେ ବିଭିନ୍ନ ଟେଲିକମ୍ କମ୍ପାନୀ 8ଟି ଶକ୍ତିଶାଳୀ ଟାୱାର ମଧ୍ୟ ଲଗାଇଛନ୍ତି। Bureau report, News SN Odia.